କହିଲେ, ହେ ଜୟଦ୍ରଥ, ଯାହାକୁ ରକ୍ଷା କରୁଛନ୍ତି ଭଗବାନ କୃଷ୍ଣ, ତାଙ୍କୁ ତୁମେ ମାରିପାରିବ ନାହିଁ। ମୋ ଦର୍ଶନ କେବେ ହେଲେ ବ୍ୟର୍ଥ ହବ ନାହିଁ। ମୁଁ ତୁମକୁ ବର ଅବଶ୍ୟ ଦେବି। କେବଳ ଅର୍ଜୁନକୁ ଛାଡ଼ି ଆଉ ଚାରି ପାଣ୍ଡବକୁ ଯୁଦ୍ଧରେ ତୁମେ ପରାସ୍ତ କରିବ, କିନ୍ତୁ ଅର୍ଜୁନକୁ ଯୁଦ୍ଧରେ ପରାସ୍ତ କରିପାରିବ ନାହିଁ। ଭଗବାନ ଯଦି କୃଷ୍ଣ ହେଲେ ଇଏ ହେଲେ କୃଷ୍ଣ, ଭଗବାନ ନାରାୟଣ ଇଏ ହେଲେ ନର ନାରାୟଣ। ତୁମେ ଅର୍ଜୁନ ବ୍ୟତୀତ ଆଉ ଚାରି ପାଣ୍ଡବକୁ ଯୁଦ୍ଧରେ ପରାସ୍ତ କରିବ। ଏହି ପ୍ରକାର ବର କରିଲେ ଭଗବାନ ଶିବ ଜୟଦ୍ରଥକୁ ଦେଲେ। ଯେତେବେଳେ ଭୀମ ଆଜ୍ଞା ରକ୍ଷା କରିବାକୁ ଯାଇଛି ଜୟଦ୍ରଥ, ଶିବଙ୍କ ବରରେ ବଳିଆନ ପଡ଼ିଲେ ଭୀମ ସହିତ ଜୟଦ୍ରଥ ସଂଘର୍ଷ କଲା। ଏପଟେ ଭୀମକୁ ରକ୍ଷା କରିବାକୁ ଭୀମ ଯେତେବେଳେ ଗମନ କଲା, ଏଠି ଭୀମକୁ ପରାସ୍ତ କଲା। ସିଂହ ପରି ଗର୍ଜନ କରି ତଳେ ପଡ଼ିଲା ଭୀମ। ସେତେବେଳେ କୁରୁକ୍ଷେତ୍ର ମଧ୍ୟରେ ଗୋଟିଏ ନିରୀହ ନିଷ୍ପାପ ବାଳକ ପଡ଼ିଲେ ଲୋହା ପ୍ରୟାଣ କଲା। ଭୀମ କହୁଥିଲା ଖବର ଶୁଣୁଥିଲା ଅର୍ଜୁନ। ଇଏ ଶୁଣି ଶୁଣି ତାର ନୟନ ହୋଇଗଲା ପବନ। ଆଜ୍ଞା, ଭୀମ କହୁଥିଲା ଜୟଦ୍ରଥର ସମସ୍ତ ବୃତ୍ତାନ୍ତ, ଭୀମ ମୃତର ଖବର ଶୁଣୁଥିଲା ପଡ଼ିଲେ ଅର୍ଜୁନ। ଏ ସମସ୍ତ ବୃତ୍ତାନ୍ତକୁ ଶୁଣି ଆଖି ତାର ଲାଲ ହୋଇଗଲା, ଗାଣ୍ଡିବକୁ ଟଙ୍କାର କଲା। କହିଲା, ଚେନ ନିହତ ସୃଷ୍ଟି ଚେତଃ ହତେ ଗଣଃ ସହ ସୂର୍ଯ୍ୟାସ୍ତକୁ ସପ୍ରାପ୍ତ ନିରୀହ ନିଶିଆଳିତାର। ମୁଁ ପ୍ରତିଜ୍ଞା କରୁଛି, ଆସନ୍ତା ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ନ ମାରିବି, ତାହେଲେ ବଳଦ କୁଲ୍ହୀର ଜୀବନକୁ ଆହୁତି ପ୍ରଦାନ କରିବି। ଏହିଭଳି ପଡ଼ିତେ ନିଜେ ପ୍ରତିଜ୍ଞା କଲା ଅର୍ଜୁନ, ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଜୟଦ୍ରଥକୁ, ନହେଲେ ଅନ୍ନର ବାଣ ଦ୍ୱାରା ଜୀବନକୁ ଆହୁତି ବିସର୍ଜନ କରିବ। ଯେତେବେଳେ ଏଭଳି ପ୍ରତିଜ୍ଞା କଲା ପଡ଼ିତେ ସମସ୍ତ ପାଣ୍ଡବଙ୍କ ମସ୍ତକରେ ବଜ୍ର ପଡ଼ିଗଲା। ମହାକାଳ ରାତ୍ର ଧୀରେ ଧୀରେ ପଡ଼ିଲେ ଗମନ କଲା। ଏଇଠି କଥାଟି ସ୍ଥଗିତ। ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ ପ୍ରତିଜ୍ଞାବଦ୍ଧ। ଏପଟେ ନିରୀହ ନିଷ୍ପାପ ବାଳକକୁ ପଡ଼ିଲେ ବଦ୍ଧ କରି ସମସ୍ତ କୌରବମାନଙ୍କର ଆନନ୍ଦର ଲହରୀ ମାଳ ହିଁ ଖେଳି ଯାଉଛି। ଗୋଟିଏ ପାର୍ଶ୍ୱରେ ଦିନ ହେଲେ ଅନ୍ୟ ପାର୍ଶ୍ୱରେ ରାତି। ଗୋଟିଏ ପକ୍ଷରେ ପଡ଼ିଲେ ସୁଖ ଲାଭର ଅନ୍ୟ ପକ୍ଷରେ ଆଜ୍ଞା ଦିବସ। ଆପଣଙ୍କର ଗାୟକ କେଶରୀ ଦେଲା ଅର୍ଥ ଶୁଣୁନାହାନ୍ତି।
କଣ କହିଲେ?
କହିଲା, ଏକ ପାଶେ ଦିବା ଅନ୍ୟ ପାଶେ ନିଶା, ଇଏ ଯଥା ଯେ ଧରା ପୃଷ୍ଠରେ, ଆରେ ଯଥା ଯେ ଧରା ପୃଷ୍ଠରେ, ଯଥା ଯେ ଧରା ଇଏ ପାଣ୍ଡବ ଶିବିରେ ଶୋକର ହାସ୍ୟ ଦୁର୍ଯ୍ୟୋଧନ ଆୟା ଅଭିମନ୍ୟୁ ଇଏ ଶୁଣାଇ ବିଚାରେ ଭାର ନରଲୋକି ସୂର୍ଯ୍ୟ
ଇଏ
ତାହେଲେ ପଣ୍ଡିତ ମଣ୍ଡଳୀ, ସେଦିନ ଗୋଟିଏ ପାର୍ଶ୍ୱରେ ରାତି ହେଲା ବେଳେ ଅନ୍ୟ ପାର୍ଶ୍ୱରେ ଦିନ।
ଦିନ।
ଗୋଟିଏ ଶିବିର ମଧ୍ୟରେ ଦୁଃଖର ଲହରୀ ମାରି ଆସୁଥିଲା ବେଳେ ଅନ୍ୟ ଶିବିର ମଧ୍ୟରେ ପଣ୍ଡିତ ଆନନ୍ଦ ଲହରୀ ଖେଳି ଯାଉଛି।
ଭେରାଇଟି ଷ୍ଟୋର ଦୀପୁ ପ୍ରଧାନ।
ଟିପୁ ଟିପୁ।
ଦୀପୁ ଦୀପୁ ଦୀପୁ।
ଆରେ ଟିପୁ ଟିପୁ।
ଆରେ ଦୀପୁ ଟିପୁ ଯାହା ହେଲେ ଚଳିବ।
ହଁ ହଁ।
ତ ଅଛି ଆଉ। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ହବ। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ପରା ହବ।
ହଁ ହଁ।
ଆଉ ଛିଡ଼ିଗଲା କି ଯଶୋ ପତାକା ଚୌପତି।
ହଁ ହଁ।
ଶିଖିଛ?
ଗୀତ ବାହାରିବ।
ହଁ।
ଆଉ 10 ମିନିଟ୍। ହଉ ହଉ, ଗୋଟେ ଗୀତ ଗଲା ଏଠି ଆଇବ ପିଲାମାନ।
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ଆଦିଦେବ ବିଭୁ। ଦେଇଥିବା ଭଗବାନ ପରମ ବ୍ରହ୍ମ ନାରାୟଣ ତାଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ପରିବାର କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାହେଲେ ହସୁଛି ଆଜ୍ଞା ଦୁର୍ଯ୍ୟୋଧନ।
ଆରେ କାଲି ଅଭିମନ୍ୟୁ ମରିଗଲା ରେ।
ମରିଗଲା ରେ ଭାଇ, ଖୁସିରେ ଟିକେ ନାଚ ହେଇଯାଉ ଭାଇ।
ଆରେ କିଏ ଅଛ ରେ? ଗୋଟା ପାର୍ଟି ଡକା, ଗୋଟେ ଡ୍ୟାନ୍ସ ହଉ।
ଦେଖି ଜମେଇ ଦେବ ଟିକେ।
ହଉ, ଗୋଟେ ଗୀତ ଏଠି ଆଜି।
ବସନ୍ତ ଭାଇ, ସିପିଟି ପେନ ଅଧ କିଲୋ ରଖିଛ କି ନାହିଁ?
ହଁ।
ସେପଟେ ମାନେ ଅଧେ କିଲୋ।
ଏ ମା!
ଭାଇ, ଇଏ ନାଲି ଆମ ଗାଁର।
ଏ ତୁ ବସୁନ।
ଏଇଟା ତୋର।
ବ ବ।
ଏ ସତରେ ତୁମେ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି।
ଏବେ କଣ ହେଲା?
2-4 ଦିନ ବିଲରେ ଧାନ ବାଛିକିରି ମାନେ କନ୍ଦି କରି କେମିତି ଧାଡ଼ିଆ
ଏବେ ପାଲା ବାଲା ଧାନ ବାଛିବାକୁ ଯାଆନ୍ତି। ଡାରେ ଲାରେ ଲା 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 ଡାରେ ଲାରେ ଲା ଏ ଲା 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 ଏ ଲା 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 ଏ ଲା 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 ଲା
ଏ କାହିଁକି ନାଚୁଛୁ ଯେ? ତୁ ଟିକେ ଠିଆ ହେବାକୁ କହୁଛି।
ଏ କି ନିଶ!
ଆର ତା ତା ନିଶ ପିଲେଇଛି।
ନାଚ ଭଲ ହଉନି, ଠିଆ ହେବା ଶିଖିନୁ? କଣ ପାଇଁ ବାରମ୍ବାର ଠିଆ ହଉଛୁ? କାହିଁକି ବିଭ୍ରମ କରୁଛୁ?
Who are you?
କଣ କହୁଛୁ ବା?
ତମେ କିଏ? ଗୋଟେ ଆର କାର୍ଯ୍ୟକ୍ରମ ହେଲା, ମାନେ ମରିଯାଇଛି ଅଭିମନ୍ୟୁ ଆଉ କୁରୁକୁଳ ସମସ୍ତେ ଏକାଠି ମେଳ ହେଇକି ତାଙ୍କର ଗୋଟେ ଦୀର୍ଘ ଚାଲିଛି।
ତତେ ଉତ୍ତର ହଁ। ଆଚ୍ଛା। ହଁ। ହଁ।
ତମେ କିଏ? ଥାଇ ବର୍ଷ କାକା।
ହେ, ଏଟା କଣ ଭଣୁଛୁ ଯେ?
ଗୀତ।
ୟା ନିଶ କେନା ମେଲି ଯାଉଛି
ଆରେ ନିଶ କଣ ନିଶ ପିଲେଇଛି।
ହଉ, ତୁ ବସ। ସେ ଗୀତ ଗାଇବ, ନାଚିବ, ତୁ ବସେ।
I say get out!
ଆଇସେ ଏଟା କହୁନୁ।
ଏ ନିଶରେ ଡିଏପି ଦେଇଦଉଛି।
ତୋର ତ ନିଶ
I what my interesting, not my business.
ସେଟା କଣ ଲାଗୁଛି ଯେ?
There is a pita piti under the house of the.
ହଁ।
Originally finger by one man fell down.
ଆଚ୍ଛା।
Another is Chaga Champat.
ଏ ତ ବହୁତ ଇଂଲିଶ କଥାବାର୍ତ୍ତା କରୁଛୁ।
ଆରେ ସାଧା ସିଧା ଓଡ଼ିଆ ଆସୁଛି ନା?
ଓଡ଼ିଆ ଇଂଲିଶ ମିଶେଇ ଦେଲୁ କଣ
ଆରେ ପଢିଛି, ତୁ ଇଂଲିଶ ଶିଖିନୁ। ଏଠି ସେ ଇଂଲିଶ ଜାଣିଛି, ଇଂଲିଶ କହିବୁ।
ଆଚ୍ଛା, କଣ ବୁଝେଇଲୁ ଜାଣ?
ତୁ ଓଡ଼ିଆ ଜାଣିଛୁ, ଓଡ଼ିଆ କହିବୁ। ଯିଏ ଇଂଲିଶ ଆଉ ଓଡ଼ିଆ ଏକାଠି ପଞ୍ଚ କରି କହିବ, ତାର ସେଇଟା ଗର୍ବ ନୁହଁ।
ଇଂଲିଶ ଜାଣିବା ଭଲ, କିନ୍ତୁ ଏଇ ଯୋଉ ଇଂଲିଶ କହିଲୁ କିଛି ବୁଝିହେଲାନି।
There is a ପିଟା ପିଟି।
କଣ ସେ ଦେୟାର ମାନେ କଣ?
ଦେୟାର ଅର୍ଥ ସେଠାରେ।
ହଁ, ତାପରେ?
ଦି ଜଣ ପିଟା ପିଟି।
ସେଠାରେ ଦି ଜଣ ବ୍ୟକ୍ତି ପିଟାପିଟି ହେଲେ।
କୋଉ ଜାଗାରେ?
ଜାଗାଟା କୋଉଠି?
ଅଣ୍ଡର ଦି ବାଉଁଶ ବୁଦା ମୂଳେ।
ବାଉଁଶ ବୁଦା ମୂଳରେ ପିଟାପିଟି ହେଲେ। ତାପରେ?
ୱିଥ୍ the ଠେଙ୍ଗା, ଜଣଙ୍କ ହାତରେ କୁରାଢି।
ଜଣଙ୍କ ହାତରେ ଠେଙ୍ଗା, ଅନ୍ୟ ହାତରେ କୁରାଢି। ତାପରେ?
ୱାନ୍ ମ୍ୟାନ୍ ଫେଲ୍ ଡାଉନ୍।
ମାନେ?
ଯେ ଠେଙ୍ଗା ଧରିଥିଲା ବାଡ଼େଇ ଦେଲା, ଯେ ବାଡ଼ିଆ ଖାଇଲା ଫେଲ୍ ଡାଉନ୍ ହେଇ ପଡ଼ିଗଲା।
ଆଚ୍ଛା, ତାପରେ?
ଆନାଦର is ଚକାର ଚମ୍ପ।
ଏ ଯିଏ ବାଡ଼େଇଲା ସେ ପଳେଇଲା କହୁଛୁ ତ? ବସେ ବ।
ଫୁଟିଲାନି।
ନାଇଁ, ଭଲ ହଉଛି, ତୁ ବସ।
ତୋର ସବୁ କାଞ୍ଜିଆ ହେଇଗଲା।
ଆରେ ଆମ ଘରେ ଆଜି ଫୋନ କରିଥିଲେ।
ଆଜି ନେଟୱାର୍କ।
ଫୋନ। ହଁ, ଫୋନ କଲେ।
କଣ କହିଲେ?
କହିଲେ ଆଜି ଯଦି ପାଲା କରିବ ଟିକେ ଫୁଟେଇକି ଆସିବ।
କାଲି ତ ତୋର ଫୁଟିଲାନି, ଆଜି ଫୁଟିବ କି ଆଣି ସାନୁ ବଜାରେ।
ବସେ।
ଆରେ କୋଉଠି ହେଇଯାଉଛି କି ଆଉ?
ତୋର ଫୁଟୁନି ଜଗନି, ତୁ ବସ।
ହଁ, ନ ଫୁଟିଲା ଲାଇଟ୍।
ଏ ତୁ ମହିଳା ପରି ମୁଁ ହିରୋଇନ।
ତୁ କାହିଁ ତାଠି ଲାଗୁଛୁ? ତୁ ବସୁନୁ। ହଁ, ତୁ ରସିକିଆଟା।
ତୁ ମହିଳା ପରି ମୁଁ ହିରୋଇନ। ଏ ଟୁପୁର ଟୁପୁର ବାସନା ତେରି। ଏ ମା, ଏ
ବୋଉ।
ଦେବି ମୁଁ ହାଲି।
ପମ୍ପ ଦିଆ କାଇଁ?
ହଁ,
ଗ୍ରାଇଣ୍ଡିଙ୍ଗ ନାଚ କାଇଁ?
ଗ୍ରାଇଣ୍ଡିଙ୍ଗ ନାଚ ଗୋଟେ ଅଛି, ଗଭର୍ଣ୍ଣର ଗୋଟେ ନାଚ ଅଛି,
ଗଭର୍ଣ୍ଣର ନାଚ କାଇଁ? ଆଉ ଅଷ୍ଟ୍ରେଲିଆ ଗଞ୍ଜା ଡ୍ୟାନ୍ସ କାଇଁ?
ଗଞ୍ଜା ଗୋଟେ ଡ୍ୟାନ୍ସ କରେ।
ଏ ତ ଇଏ ରାଗ କେହି ମତେ ଶିଖେଇଦେଲା।
ଦେଖା, ଏଗୁଡାକ ଦେଖା ତୁ।
ତୁ ଇଆଡ଼େ ଆଇଲୁ। ପପ ଦିଆ ନାଚ ଆଗେ ଦେଖା।
ମୋର ଛାତି ଭିତର
ଭିତର କଣ୍ଟା
ବାଜେ
ମୋର ଛାତି ଭିତର କଣ୍ଟା ବାଜେ, ମୋର ଛାତି ଭିତର କଣ୍ଟା ବାଜେ।
ମୋର ଛାତି।
ଭିତର କଣ୍ଡା।
ଛେପ କାଇଁ ଲାଗୁଛି ହାତରେ? କଣ ଝାଡୁଛି ହାତରେ?
ପଛେ ପଲଗନି ଆଉ ଭଲରେ ପମ୍ପ ଯାଉଛି କି ନାହିଁ ଆଗ ପିନ୍ଧିବ, ତାପରେ ବାଡ଼େଇବ କାରକୁ।
ଭଲରେ ତ ମୂର୍ଖ ଭଳିଆ।
ଏ ନାଚ
ଏଟା ଗଞ୍ଜା।
ଗଞ୍ଜା ଡ୍ୟାନ୍ସ କଥା।
ତାକୁ ଶିଖେଇଦେଲି।
କୋଉଠି ମତେ ଶିଖେଇଦେଲ? ମୋର କାହିଁ ମନେ ପଡୁନି।
ତୁ ମନ ପକେଇବୁ ନା।
ତୁ ମୋ ଶିଖେଇବୁ।
କୋଉଠି କେତେବେଳେ ଶିଖେଇଦେଲ?
ମୋର ଛାତି ଭିତର
ଭିତର କଣ୍ଟା ବାଜେ
ହେ ହେ ହେ, ଆରେ ଏଇଟା ଗୋଟେ ଡ୍ୟାନ୍ସ?
ଇଏ କଣ
ଏଇଟା ଗଞ୍ଜା ଡ୍ୟାନ୍ସ।
ଆରେ ପାଗଳା, ତମେ ନିଜେ କଳଙ୍କ ହଉଛ, ପାଗଳା ସଂସ୍କୃତି ନଷ୍ଟ କରୁଛ। ବ୍ୟାଗ ଧ, ବ୍ୟାଗ ଧ, ତୁ ଆଗକୁ ଯିବ।
କହିଲା ବ୍ୟାଗ
ଗଭର୍ଣ୍ଣର ନାଚଟା କଣ ଯେ? ଗଭର୍ଣ୍ଣର ନାଚଟା ନାଇଁ, ସେ କହୁଛୁ ପରା।
ଥାଉ। ଗଭର୍ଣ୍ଣର ନାଚୁଟା
ହଁ,
ଏଇଟା ବଡ, ଏଇଟା ପେଟ ଫୁଲା ନାଚ ତ ଭାରି ଅବାଗିଆ ହବ।
ତୁ ଯା।
ଅବାଗ୍ୟ ହବ। ଆସୁଛି ନା ନାଇଁ ରେ? ଆସୁଛି ଦେଖା, ନହେଲେ ଯା।
ଦୂରେଇ ଦୂରେଇ ରହି
ହେଲା ଦୂରେଇ ଦୂରେଇ।
ମାନେ
ଏ ସାଧାରଣ ବାବୁମାନେ କହିଲେ ବୋଲି ଏମିତି ଟିକେ ହେଇଗଲି କଣ କହେ ସାରେ।
ହଁ,
ତମେ ଯୋଉ ଦିନର ବାଉଁଶ, ତମ ଆଗରୁ ଆମେ କଣ?
ମୁଁ ଯେତେରୁ ପାଲା ଗଲି ଆଗରୁ ପାଳିଆ କଣ କରୁଥିଲ?
ଏବେ 15 ବର୍ଷ ହେଲା ଆମେ ଦି ଭାଇ ଯାକ ତମ ସାଙ୍ଗରେ ତମ ଦଣ୍ଡା ପେଲୁଛୁ।
ହଁ ହଁ,
ଆଉ କଣ କଳେଇ ଗୁହାଳ ତ
ତୁ କାଇଁ ପାଇଁ ରହୁଛୁ ଯେ?
ଏ କହୁନୁ କାହିଁକି, ସେ କଣ କହୁଛନ୍ତି?
ନାଇଁ, ସାଧାରଣ ଦୋଷ ଯୋଗେ ଏଡେ ବଡ ଦଣ୍ଡ ଦଳୁରୁ ଯା।
ହଁ, ତୁ ଯିବୁ।
ତମ ଭଳିଆ ଗାୟକ ଗାୟିକା ମୋ ଦୁଆରେ ଆଜ୍ଞା ପାଳ ଖାଉନି।
ହଁ, ଭଲ କାହିଁ ଯାଅ,
ନାଇଁ ରେ, କଳସ କରିଥିବେ।
ଢିଙ୍କି ସ୍ୱର୍ଗକୁ ଗଲେ, ବାଘ ବୁଢା ହେଲେ, କିନ୍ତୁ ମୁଁ ଯିବି ଦଳରୁ।
ଧାନ କୁଟିବ, ମାଂସ ଖାଇବ। ହଁ,
କାଲି କାହା ସାଙ୍ଗେ ପାଲା ଗାଉଛି ତେମେ ନ ଜାଣିଲେ ବାବୁ ମାନେ ଜାଣିଲେ।
ଆରେ ତୁ ଯାହା ସାଙ୍ଗେ ଯାଉଛୁ ଯା, ତୁ କିନ୍ତୁ ଯିବୁ।
ମୁଁ ଯିବି ଯେ ପାଲା ତମକୁ କରେଇଦେବି,
ହଁ,
ଏ ତୁ ତ କହିଲୁ ପାଲା
ବଢିଆ ପାଲା ହବ। ତୋ ସ୍ୱର ଜମା ମିଶୁନି, କିନ୍ତୁ ପାଲି ହବ।
କିନ୍ତୁ ମୋ ଭଳିଆ ବନ୍ଧାସୁର ବାଲା କାହାନ୍ତି?
ଏ ତୋର ଭଣ୍ଡା ସୁରୁ।
ଯୋଡ଼େ କଳିଶ ଭଳିଆ ପିନ୍ଧିକି ଗଲୁ।
ଯା ଯା ଯା।
ଯା।
ହଁ, ହବ ଯା।
ହଁ ହବ, ହଉ ଯାଉଛି। ତମର ତମେ ପାଲା କର ଆଜ୍ଞା, ଆମର ପାଲା।
ଆ ଯାଉନୁ।
ଏ ଛାଡ଼, ଏ ଛାଡ଼।
ଆ
ଆରେ ଛାଡ଼, କାହାକୁ କହୁଛୁ?
ମୁଁ କହିଲି ମତେ
ହଁ, ତତେ ସେ ଧରୁଛି ନା, ମିଛ କଥା କହୁଛୁ।
ଏ ମା, ଏ ଧନ,
ତୁ ତାକୁ ଡାକୁଛୁ?
ଆଉ ତୋ ଠେଇ ନାହିଁ ମନ।
ମୋର କଣ ତୋ ଠେଇ ମନ ଅଛି କି? ଲେଖିଣିଆ କହିଲା ଗଞ୍ଜା ଡ୍ୟାନ୍ସ, ପମ୍ପ ଡ୍ୟାନ୍ସ, ଗଭର୍ଣ୍ଣର dance, ଏରା କୋଉ କାଳୁ କୁଆଡେ ଶିଖିଥିଲା।
ଏଇ
ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲାଣି। ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲାଣି। ଏ ମନକୁ ଯିଏ ମୋର ଗୋଟିଏ ହୃଦୟ, ତା ପାଖେ ମନ ମୋର ରହିଗଲାଣି। ମନକୁ ଯିଏ ମୋର ଗୋଟିଏ, ତା ପାଖେ ମନ ମୋର। ତୁ କି ଯାଦୁଗର ମୋର ଯାଦୁ ଟିମ୍ ଟିମ୍, ତୁ କି ଯାଦୁଗର ମୋର ଯାଦୁ ଟିମ୍ ଟିମ୍, ଛୁଆଁ ଦେଲୁ ଏ ଦେହ ରିମ୍ ଝିମ୍, ଛୁଆଁ ଦେଲୁ ଏ ଦେହ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା, ମୋର ଛାତି ଭିତର କଣ୍ଟା।
ବାବୁମାନେ, ଏ ପିଣ୍ଡି ବାଲା ପାଲା ବାଲା କୋଉଠୁ ଆଣିଛ?
ତୁ ଆସେ, ତୁ ଆସିନୁ।
ହଉ, ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି
ଏ ହେ, ଆରେ କଣ ହଉଛି ସେଠି?
ତମର କଣ ହେଲା? ଏ ରୋଡଟା କଣ ତମ ଉପରେ କି?
ନାଇଁ ଯେ, ହେଲେ ମଧ୍ୟ ତା ଶବ୍ଦ ଆସିଛି ମଞ୍ଚକୁ।
ମତେ ଦଳରୁ ତମେ ପାଲା କରୁନ, ତମେ ପାଲା କରୁନ।
ପାଲା ହେଇପାରିବନି।
ହେ ପ୍ରଭୁ, ମତେ ଦଳରୁ ତଡ଼ିଦେଲେ। ପୁରୀ ଶ୍ରୀକ୍ଷେତ୍ରରେ ଥାଇ କରୁଛ ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା।
ତୋ ମୁହଁ ବଜେଇବିନି ଆସ। ଅରେ ଅସୁର, ସେଠି କଣ ବଜଉଛୁ ରେ? ଗାଲ ଫୁଟେଇ ଦିଆ।
ଏଇଟା ପରା ଘୁଡ଼ିକି ନାଚ ହଉଛି।
ହଁ, ଭଲ ତ ବଜଉଛୁ।
ଆପଣ ପାଲା କରୁନାହାନ୍ତି।
ବଢିଆ ବାଜୁଛି ତ।
ପାଲା ବି ଦେଖିବୁନି, ଘୁଡ଼ି ଖାଲି ଦେଖିବୁ।
ଆଚ୍ଛା, ବଢିଆ ବାଜୁଛି ତ।
ଏଇନେ ଯଦି ଆପଣ କହିବେ ତମ ଦଳ ଯାକକୁ ବି ବଜେଇବି।
ଏ ବୁଢା ବଜାଣି ମ।
ମଞ୍ଚକୁ ଆସେ, ଆସ ମଞ୍ଚକୁ। ଆଚ୍ଛା ବସନ୍ତ ବାବୁ, ଅଭିଜ୍ଞତା ନଥିଲେ, ଅଭ୍ୟାସ ନଥିଲେ ଘୁଡ଼ୁକା କେହି ବଜେଇ ପାରିବେ?
ଆଜ୍ଞା।
ଆଚ୍ଛା, ବଢିଆ ତ ବଜଉଥିଲ।
ବଜଉଛି।
ଭଲ ବାଜୁଥିଲା।
ବାଜିବ।
ଆଉ ଯିଏ ବି ବଜେଇବ ତା ଶବ୍ଦ ବୋଲ ଠିକ ଆସିବ। ଆଚ୍ଛା, ବୋଲ ତ ଠିକ ଆସୁଛି, ଗୀତ ଗାଇକି ନାଚିକି ବଜେଇ ପାରିବ?
ବଜେଇବି ଯେ ଗୋଟେ ଘୁଡ଼ିକି ଆଣି ଦରକାର।
ଏ କଣ ନାଚ ଠିଆ ହେଇଛି?
କାହିଁ, ତାକୁ ଟିକେ ଡାକୁନ, ମୁଁ ଦେଖିବି।
ଏ ଆସିଲୁ ତା ପାଖକୁ।
ପ୍ରଣାମ କରୁଛି ଆଜ୍ଞା।
ତୁମକୁ ମାଫ କଲି, ମାଇପ କଲି, ମାଫ କଲି, ମାଇପ କଲି।
ତମେ ମା ପକଲି ମାଇ ପକଲି।
ଖାଲି କହ ମାଫ ମାନେ କ୍ଷମା କଲି।
ସାର୍, ତମେ ଝାଡ଼ଖଣ୍ଡ ଯାଇଥିଲ ପାଲାକୁ?
ହଁ।
ମୁଁ ଆଜ୍ଞା ଗଲା ବେଳକୁ ଜଣେ ଗୁପଚୁପ ବେପାରୀ, ତ ହିନ୍ଦୀ ଲୋକ, ଆସି ଡାକୁଛି ଆଉ ଏକଟା ଚାଲନା, ଏକ ଟାକା ଚାଲନା, ଏକଟା ଚାଲନା, ଏକ ଟାକା ଚାଲନା।
ହଁ। ହଁ।
ମୁଁ କହିଲି ଗୋଟାକୁ ଚାଲନା, ବଡ ବଡ ଗୁପଚୁପ ହେଇଛି।
ତା ମାନେ ତୁ କେତେଟା ଖାଇ କେତେ ପଇସା ଦେଲୁ?
ମୁଁ 30ଟି ଖାଇଦେଲି।
କେତେ ହିସାବ ଦେଲୁ?
ସିଏ ହିସାବ କରିକି ଟଙ୍କେ ଚାରଣା ହିସାବରେ ନେଲା। କହିଲି ଏକଟା ଚାରଣା ବୋଲିଲେ ନା ଏକଟା ଚାରଣା, ଏକ ଟାକା ଚାରଣା, ଏକଟା ଚାରଣା, ଏକ ଟାକା ଚାରଣା।
ହଁ ହଁ, ମାନେ ଗୋଟାଏ କେତେ ଦେଲୁ?
ମୁଁ ବୁଝିଲି ଗୋଟାକୁ ଚାରଣା, ସେ ହିସାବ କରିକି ନେଲା ଏକ ଟାକା ଚାରଣା।
ହଁ, ଟଙ୍କେ।
ସେଇ ହିନ୍ଦୀ କା ବାତ ମର୍ଦା କା ଦାନ୍ତ କହିଲେ ତୁମକୁ ମାଫ କଲି, ମାଫ କଲି, ମାଫ କଲି, ମାଫ କଲି।
ଆଜ୍ଞା,
ମାଫ ମାନେ କ୍ଷମା କଲି।
ହଉ,
ଦିଆ ଟିକେ ପାଉଛି, କ୍ଷମା କରିବାକୁ ପାଉଛି, ମାଫ କରିବାକୁ, ମାଇପ କରିବାକୁ ପାଉଛି।
ଆଚ୍ଛା, ଟିକେ ମୁଁ ବୋଲ ମାରିବି, ତୁ ଟିକେ ନାଚିବୁ।
ଆଜ୍ଞା ସାର୍।
ତାହେଲେ ସାର୍ ଆଜ୍ଞା ବସିଛନ୍ତି।
ହଁ ହଁ,
ହଁ।
ତମେ ବିନା ମାନେ ନିମନ୍ତ୍ରଣ ପାଇକି ଦି ରାତି ପାଲା ପାଇଁ ଆସିଛ।
ଆମେ ଆସିଛୁ।
ଆମେ ବିନା ଟିକିଟିଆ, ବିନା ନିମନ୍ତ୍ରଣିଆ ଘୁରିକି ବାଲା ଆସିଛୁ।
ତତେ ଗୀତ ଗାଇବୁ, ପଇସାଟା କୁଢେଇଲେ ତୁ ଗା କି ନାଚ।
ନା, ମୋର ତ ଟଙ୍କା ଦରକାର ନାହିଁ, ସେଫ୍ଟି ପିନ୍ ଦି ଚାରିଟା ଦରକାର।
ନାଇଁ ସ୍ୱାମୀ,
ହଉ।
ବିରି ଆସିଯିବ।